ଆଫଗାନିସ୍ତାନ ରାଜଧାନୀ କାବୁଲରେ ଲଗାତାର ବିସ୍ଫୋରଣ। ଆକାଶରେ ଫାଇଟର ଜେଟ୍ ଉଡୁଥିବା ସୂଚନା। ପାକିସ୍ତାନ ଏୟାରଫୋର୍ସ ହମଲା ନେଇ ଚର୍ଚ୍ଚା। ତେହରିକେ ତାଲିବାନ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ଆଜି ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ଆଶାୟୀ ତାଲିକାରେ 338। ଚର୍ଚ୍ଚାର ସବୁଠୁ ଆଗରେ ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ସହ 7 ଯୁଦ୍ଧ ବନ୍ଦ କରିଥିବା ଟ୍ରମ୍ପଙ୍କ ଦାବି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଯବାନଙ୍କ ସମେତ 7 ଅଟକ। ସିସିଟିଭି ଫୁଟେଜ ଆଧାରରେ 2 କାର ଜବତ। ସିଡିଆର୍ ଏବଂ ସିସିଟିଭି ଫୁଟେଜ ହେବ ସୁରାଗ। ହତ୍ୟାର କାରଣ ଖୋଜୁଛି ପୋଲିସ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା। ବଣି କୋଚିଂ ସେଣ୍ଟରରେ 3 ଘଣ୍ଟା ଯାଞ୍ଚ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅଧିକ ତଥ୍ୟ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବେ ବଣିକର 3 ଅଧିକାରୀ। କୋଟଲା ଗ୍ରାଉଣ୍ଡରେ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବିଜୟ ପରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ୱେଷ୍ଟଇଣ୍ଡିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍ପିନ୍ ଜାଲ।